ଶଳା ଚାଲି ଚାଲି ଥକି ଗଲି, ପାଟିରୁ ଟିକେ ଛେପ ବାହାର ହଉନି। ଆଗ ପାନ ଖଣ୍ଡେ ଖାଇଦେବା, ତାପରେ କଥାବାର୍ତ୍ତା। ଶଳା ପାନ ବି ଏତେ ଟେଷ୍ଟ। ଆହା, ହେଲେ କଥାଟା ମନେ ପଡ଼ିଗଲା। ଏଇନେ ସେନାପତି ବାବୁ ହେବେ ରାଜା ଆଉ ମୁଁ ହେବି ତାଙ୍କର ମହାମନ୍ତ୍ରୀ। ଏତେ ହେଲେ ତ ଧନ ସମ୍ପତ୍ତି ମୋର କିଏ ଖାଇବ? ମୋ ପାଖରେ ତ ସ୍ତ୍ରୀ ଗୋଟାଏ ନାହିଁ କି ପିଲା ଛୁଆ ଖଣ୍ଡେ ନାହିଁ। କେମିତି କରିବା ନା, ଆଜି ଏ ପୋଡ଼ାଗୁଡ଼ା ଗ୍ରାମରେ ଗୋଟାଏ ସ୍ତ୍ରୀ ଯୋଗାଡ଼ କରିବି। ଆଉ ମୁଁ କ'ଣ ବାଲୁଙ୍ଗା ଛତରା ହେଇକିରି ବୁଲୁଥିବି? ଏ ଭାଇନା, ତମ ଗାଁରେ ଗୋଟେ ସ୍ତ୍ରୀ ଫ୍ରି ଗୋଟେ ମିଳିବେ? ମିଳିବେ? ହେଲେ ଅନେଇଲ, ମୁଁ ଯୁବତୀ ଝିଅକୁ ବାହା ହେବି ନାହିଁ। ଯୁବତୀ ଝିଅକୁ ଯଦି ବାହା ହେବି, ସେ ମୋତେ ଫେର୍ ଏମ୍ ଲଭଲି ଏ ଏମ୍ ଲଭଲି କର ମୋ ପଇସା ନେଇଯିବ। ଆଉ ଯଦି ବୁଢ଼ୀ ଶୁଢ଼ୀକୁ ଯଦି ବାହା ହେବି, ଜଡ଼ା ତେଲରେ କାମ ସାରିଦେବି। ସର୍ଟ ମାଇଣ୍ଡ ଗୁଡ୍ ଆଇଡିଆ କରିବି ନା। ଆଉ ଆଗ ଟିକେ ଯାଏ, ଗୋଟେ ବୁଢ଼ୀ ଶୁଢ଼ୀ ଗୋଟେ ଆଡଜଷ୍ଟ କରିବା।
ଆରେ ପ୍ରେମ ବୁଢା, ତୋତେ କଣ ଦେଖାଯାଉନି? ତୋ ଆଖି କଣ ଫୁଟି ଯାଇଛି? ଏମିତି ଆସିକି ମତେ ପେଲି ଦେଉଛୁ।
ଆଉ ଜାଗାରେ ପଶିଗଲି କିବେ ନା ମାଡ଼ ଫାଡ଼ ହେଇଯିବ, ପଳେଇବାରେ।
ଆରେ, ଏତେ ଶୀଘ୍ର କଣ ଚାଲିଯିବ?
ତାମାନେ ମୁଁ ତୁମକୁ ବାଜିଗଲା?
ହଁ, ମତେ ନା ଏଇଠି ବାଜିଗଲା।
ହେଲେ ତୁମେ କିଏ?
ମୁଁ ମୋ ନାଁଟା ଶୁଣିବ?
ତୁମ ନାଁଟା?
ମୋ ନାଁଟା ହେଉଛି ଦିନରେ କରେ ପ୍ରେମ, ରାତିରେ କରେ ପିରତି। ମୋ ନାଁ ହେଉଛି ରଙ୍ଗବତୀ।
ରଙ୍ଗବତୀ। ଆଉ କାଇଁ ବୁଢ଼ୀ ଶୁଢ଼ୀକୁ ଖୋଜା ଖୋଜି କରିବି? ୟାକୁ ଯଦି ଆଡଜଷ୍ଟ କରିଦେଲେ ତ ମୋର କଚେ ପୁଅ ବାର। ୟା ରଙ୍ଗ, ତୁମେ କାକୁ ବାହା ହେଇଛ?
କଣ ହେଲା?
ତୁମେ କାକୁ ବାହା ହେଇଛ?
ନା ନା, ମୁଁ ଏଯାଏ ବାହା ହେଇନି, ମାନେ ଏଯାଏ କୁଆଁରୀ ଅଛି।
କି ଫ୍ରେଶ କ୍ୟାଣ୍ଡିଡେଟ୍ ଇଏ! ଫ୍ରେଶ କ୍ୟାଣ୍ଡିଡେଟ୍କୁ ମୁଁ ବୃଦ୍ଧ ବ୍ୟାଚଲର, ତାହେଲେ ତ ଯୋଡ଼ିଟା ଜମିଲା। ଓହୋ ରେ, ମୁଣ୍ଡ ପିଟି ଦେବି। ହେଲେ ତୁମେ ମତେ ବାହା ହେଇ ପଡ଼, ମୋ ପାଖରେ ପଇସା ଅଛି।
କଣ ହେଲା?
ତୁମେ ମତେ ବାହା ହେଇ ପଡ଼, ମୋ ପାଖରେ ପଇସା ଅଛି।
ତମକୁ ବାହା ହେବାକୁ ପଡିବ। ବାହା ହେବାକୁ ଗଲେ କଣ ଦେବାକୁ ଜାଣିଛ?
ଆଉ କଣ ଦେବାକୁ ପଡ଼ିବ? ସେଇଟା କୋଉଠି ମିଳେ?
ସେଇଟା ତମ ନାକ ତଲେ ମିଳେ।
ମୋ ନାକ ତ ସିଙ୍ଗାଣି ବାହାରୁଛି।
ନା ମ, ସେଇଟା ନୁହଁ। ବାହା ହେବାକୁ ହେଲେ ବହୁତ କିଛି ଦେବାକୁ ପଡେ।
ମାନେ?
ମାନେ କାନର, ନାକର ଆଉ ଲିପଷ୍ଟିକ, ବହୁତ କିଛି।
ଦେବି, ମୋ ପାଖରେ ପଇସା ଅଛି। ତୁମକୁ କେତେ ପଇସା ଦରକାର?
ମତେ ନା 5000 ଟଙ୍କା ଦରକାର।
ସାମାନ୍ୟ 5000 ତ?
ହଁ।
ଏକା ବେଳେ 10,000 ଦେଇଦେବି।
ସତରେ?
ହଁ।
ତାହେଲେ ଅତି ଶୀଘ୍ର ଦେଇଦଉନ।
ରହିଥାଉନ, ସଳୁ ଭାଇ ଗୋଟେ ଆସିଛନ୍ତି ମୋର ଗୁଣ ଗାଇବା ପାଇଁ। ଯା ଶଳା, ମୁଁ ଏଭଳିଆ ଜିନିଷକୁ ମତେ ଜିନିଷ ଗୋଟେ ମିଳିଗଲା ବୁଢା ଲୋକକୁ, ୟାକୁ 10,000 ଟଙ୍କା ଦେଇଦେବି ଆଉ ମୋର ସ୍ତ୍ରୀ। ଆଉ 10,000 ନେବି କେତେବେଲା? 10 ପଇସା ତ ହାତରେ ନାହିଁ, ଆଉ ଇଏ ମାଲକୁ ପଟେଇବାକୁ ଧାଇଁ ଆଇଛି ମୁଇଁ। ଏ ଭାଇନା, ଏ ଭାଇନା, ତୁମର ବୟସ ଅଛି, ତମ ଅନ୍ୟ ଜାଗାକୁ ଯାଇକି ଚେଷ୍ଟା କଲେ ପାଇଯିବ। ମୋର ବୟସ ନାହିଁ ଭାଇ, ଟଙ୍କା 10 20 ଗୋଟେ ଦେଇଥାଅ, ମୁଁ ତୁମକୁ ସକାଳେ ଠାରେ ଠାରେ ପଇସା ଦେଇଦେବି।
ଆରେ ଏଇଟା, ଆରେ ମୁଁ ଏଇ 20 ଟଙ୍କା ନେବି? ନା ନା, ଏତିକିରେ ହେଇପାରିବନି।
ଆଉ କେତେରେ ସେ ହବ?
ମତେ ନା 5000 ଟଙ୍କା ଦରକାର।
ମୁଁ କଣ ପଇସା ଜନ୍ମ କରିବା ମେସିନ୍? ଯେତେ କେତେ କେତେ ହତ ପାଇଯିବ।
ହଁ ପରା, ତମେ ହେଉଛ ମୋ ATM। ମତେ ଯେତେ ପଇସା ଦରକାର ହବ, ମୁଁ ସେତେ ବାହାର କରିପାରିବି।
ତାମାନେ ତତେ 20 ଟଙ୍କି ହବ ନାହିଁ?
ନା ନା।
ତତେ ଖାଲି 5000 ଦରକାର?
ହଁ।
ଲୋହ ରଙ୍ଗବତୀ, ଢଙ୍ଗ ଦେଖାନା ମୋର କତି, ଲୋହ ରଙ୍ଗବତୀ, ଢଙ୍ଗ ଦେଖାନା ମୋର କତି, ତୋ ଛଟକି ଗଲି ଜାଣି, ତୋ ଛଟକି ଗଲି ଜାଣି, ତୋ ଛଟକି ଗଲି ଜାଣି, ଷ୍ଟାଇଲ ମାରୁଛୁ ରାତି।
ଆରେ ଏ ପଡ଼ା ବାବୁଡ଼ା, ତତେ କଣ ଦେଖାଯାଉନି? ସେ ଟେଜକୁ କେମିତି ଚାପୁଡ଼ିକି ଧରି ପାରୁଛୁ?
ଏପଟେ ରହିଯାଇ ମୋ ହାତ ଧର କହୁଛି ଆଲୋ ସୁନ୍ଦରୀ, ହସି ହସି ଆସ ପ୍ରେମେ ମୋ ହାତ ଧରି। ମୋ ହାତ ଧର କହୁଛି ଆଲୋ ସୁନ୍ଦରୀ, ହସି ହସି ଆସ ପ୍ରେମେ ମୋ ହାତ ଧରି। 64 ମଣ୍ଡଳରେ ବିଡ଼ି ଧରି ତତେ, ତୋ ମଣ୍ଡଳରେ ସୁବର୍ଣ୍ଣ ଦେବୀ ସତେ। ଏ ମଧୁ ଜାମିନୀ ସାହୁ, ଏ ମଧୁ ଜାମିନୀ ସାହୁ, ଖୁସିରେ ବିହିତିଲ ରଙ୍ଗବତୀ, ଆଜି ରାତିରେ ଦେବି ମୁତି।
ଆରେ ପଡ଼ା ବାବୁଡ଼ା, ତତେ ଏମିତି କଲେ ତୁ ବୁଝିପାରିବୁନି ହେଲା। ତତେ ଭଲ ଭାବେ ପାଣି ଦେବାକୁ ପଡିବ। ଆରେ ଏମିତି ଥକିଗଲା ଯେ, ଆସୁନା ପ୍ରେମ କରିବା। ଆସୁନା, କାହିଁକି ଏମିତି ରହିଗଲ ଯେ? ପ୍ରେମ କରିବା।
ଆବେ ଯା ବେ। ୟାକୁ ପ୍ରେମ ଉଛୁଲି ପଡୁଛି, ଏପଟେ ମତେ ସିରିୟସ 2 ଦେଖେଇଲାଣି।
କଣ ହେଲା?
ଅତି ସିରିୟସ 2।
ଏତେ ଶୀଘ୍ର ଚାଲିଯିବ କଣ?
ଆଉ ଶଳା, ମତେ ଏ ଗାଁରେ କି ଖାଦ୍ୟ ଦେଲେ କେଜାଣି, ପେଟଟା ଗଡ଼ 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 କଲାଣି ଏପଟେ। ଆଉ ତୁ ମତେ କଥା କହନା, କଥା କହନା, କଥା ନା ଆଉ।
ନା ନା। ଆସୁନା।
ନା ଆଉ କହନା।
ଆରେ ପଡ଼ା ବାବୁଡ଼ା, ତୁ କଣ ଭାବୁଛୁ ତୁ ମତେ ଫସେଇକି ଭଲ ଭାବେ ରଖିବୁ? ଏମିତି ନୁହେଁ ବା। ତୋ ଧନ ସମ୍ପତ୍ତିକୁ ମୋ ହାତରେ ଯଦି ନ କରିଛି, ତାହେଲେ ମୋ ନାଁ ବି ରଙ୍ଗବତୀ ନୁହଁ। ରେ ଛୋଟ ବୁଢା, ତତେ ଦେଖିନେବି ହେଲା।